ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟିଚର୍ ଚଏସ୍କୁ। ଆଜି ଆମେ ଜାଣିବା ଏକ୍ସଟେଣ୍ଡ ଏମ୍ଆଇଏସ୍ ଉପରେ। ଏକ୍ସଟେଣ୍ଡ ଏମ୍ଆଇଏସ୍ ଗୋଟେ ଲେଟର୍ ଆସିଛି, ଯାହାକି 25/11/2020। ଏଇ ଲେଟର୍ଟିରେ ମେନସନ୍ ଅଛି କି ଆମର ସ୍କୁଲ ପ୍ରୋଫାଇଲ୍, ଇନଫ୍ରାଷ୍ଟ୍ରକ୍ଚର ଆଉ ଷ୍ଟୁଡେଣ୍ଟ ୱାଇଜ୍ ଇନଫର୍ମେସନ୍କୁ ଆମେ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାକି ଆମର 5 ଡିସେମ୍ବର 2020 ପୂର୍ବରୁ ଆମକୁ ଏଇଟା ସାରିବାକୁ ପଡ଼ିବ। ଏହା ସହିତ ଗୋଟିଏ ଆମର କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆମକୁ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହା ଆମେ ଏ ଭିଡ଼ିଓରେ ଶିଖିବା। ତ ପ୍ରଥମେ ଏଠି ଓସେପା ଉପରେ ଆମେ କ୍ଲିକ୍ କରିବା। ଓସେପା ଓପନ୍ ହେଇସାରିଲା ପରେ ଏହାକୁ ଆମେ ଏଇଠି ଆମର ଦିଆହେବ ୟୁଜର୍ ନେମ୍, ପାସୱାର୍ଡ଼ ଦେଇଦେବା। ଦେଇସାରିଲା ପରେ ଏଠି ଆମେ ସାଇନ୍ ଇନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆମର ଆସୁଛି ସେକ୍ସନ୍। ସେକ୍ସନ୍ ଉପରେ ଚୁଜ୍ କରିବା। ଏଠି ଦେବା ଆମେ 2021। ଦେଇସାରିଲା ପରେ ଆମର ଏଠି ଆସୁଛି ସ୍କୁଲ ଲେବୁଲ୍ କମ୍ପ୍ଲିସନ୍ ସାର୍ଟିଫିକେଟ୍। ଏଇଟା ଆମର ଲେଟର୍ ଦିଆହେଇଥିଲା। ଏଇ ସାର୍ଟିଫିକେଟ୍ ଆମେ କେଉଁ ଭଳିଆ ଡାଉନଲୋଡ଼୍ କରିବା। ତାପରେ ଏଠି ଆମର ଆସୁଛି school level completion report, Excel, export to Excel, export to PDF। ଆମେ ଯଦି ଏକ୍ସେଲ୍ ଦେଖିବାକୁ ଚାହିଁବା, ଏକ୍ସେଲ୍ କ୍ଲିକ୍ କରିବା। ଅଦରୱାଇଜ୍ ପିଡିଏଫ୍ରେ ଆମେ ଡାଉନଲୋଡ଼୍ କରିବାକୁ ଚାହିଁବା ଯଦି ପିଡିଏଫ୍ରେ କ୍ଲିକ୍ କରିବା। ତ ଆମେ ପିଡିଏଫ୍ରେ କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ସେ ବାଇ ଡିଫଲ୍ଟ ଡାଉନଲୋଡ଼୍ ହେଇଯାଇଥିବ। School level certificate on completion of student module of extend MIS summative 1 and summative 2। ଏଠି ଦେଉଛି ଷ୍ଟୁଡେଣ୍ଟ ପର୍ଟିକୁଲାର ଦିଆହେବ, ଷ୍ଟୁଡେଣ୍ଟ ଟୋଟାଲ୍ ଡାଟା ଦିଆହେବ, category general, SC, ST, OBC, total student। Then next show examination result particular as per summative 1, summative 2, total student କେତେ ଅଛି। ତାପରେ ଏଠି ଆମର seal and signature of HM ଦିଆହେଇଛି। ଏଠି ଦିଆହେବ seal and signature of CRCC, seal and signature of BEO। ଏଇଭଳି ଭାବରେ ଆପଣଙ୍କର ସ୍କୁଲର ଷ୍ଟୁଡେଣ୍ଟ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ।